ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ:
ସୁନିଆ ଅବସରରେ ଗଜପତି ମହାରାଜାଙ୍କ ନୂତନ ଅଙ୍କ ଗଣନା ଆରମ୍ଭ। ମହାରାଜାଙ୍କ 50 ବର୍ଷ ସେବା ପୂରଣ, 63ତମ ଅଙ୍କ ପ୍ରବେଶ, 1428 ଉତ୍କଳୀୟ ସାଲ ଆରମ୍ଭ। ଶ୍ରୀମନ୍ଦିରରେ ଶ୍ରୀବାମନ ବେଶରେ ଦର୍ଶନ ଦେଲେ ମହାପ୍ରଭୁ, ଦର୍ଶନ ନ ପାଇ ମନ ଦୁଃଖରେ ଭକ୍ତ। ଏଣିକି କମିବ କଟକଣା, ସଚେତନ ଓ ସୁସ୍ଥ ରହିବା ନିମନ୍ତେ ଦୃଷ୍ଟି ପରିବାର ନିବେଦନ। ପୁରୀ ସହରରୁ 35 ଜଣଙ୍କ ସମେତ ଜିଲ୍ଲାରେ 118 ନୂଆ ଆକ୍ରାନ୍ତ ଚିହ୍ନଟ। ପୁରୀ ଜିଲ୍ଲାରେ ବନ୍ୟା ଭୟାବହ ସ୍ଥିତିରେ, ରିଲିଫ ଓ ଥଇଥାନ ଦାବି, ବହୁ ଅଞ୍ଚଳରେ ଘାଇ ଏବଂ ଏଥିସହ ଅନ୍ୟାନ୍ୟ ଖବର। ପ୍ରାଚୀନ ବର୍ଷ ଗଣନା ଅନୁଯାୟୀ ଶନିବାର ସୁନିଆ ଦିନଟି ଥିଲା ଗଜପତି ମହାରାଜାଙ୍କ ନୂତନ ବର୍ଷ। ଆରମ୍ଭ ହୋଇଛି ନୂତନ ଅଙ୍କ ଗଣନା। ଶନିବାରଠାରୁ ପ୍ରଚଳିତ ହୋଇଛି ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କ 63ତମ ଅଙ୍କ ଓ 1428 ସାଲ। ଗଜପତି ମହାରାଜାଙ୍କ ପାରମ୍ପରିକ ରାଜଗୁରୁ ସୁଧାଂଶୁ ଶେଖର ରାଜଗୁରୁ ଓ ଦେବୀପ୍ରସାଦ ରାଜଗୁରୁ ଏହା ଘୋଷଣା କରିଛନ୍ତି। ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ଶ୍ରୀ ନଅର ଗାଦିସୀନ ହୋଇଥିଲେ। ଶ୍ରୀ ନଅର ପରମ୍ପରାକ୍ରମେ ଶନିବାର ସନ୍ଧ୍ୟାରେ ପବିତ୍ର ସୁନିଆ ଉତ୍ସବର ପାରମ୍ପରିକ ବିଧି ପାଳିତ ହୋଇଛି। ସୁନିଆ ପାର୍ବଣ ପାଇଁ ଶନିବାର ଦିନ ଶ୍ରୀ ନଅର ଚଳଚଞ୍ଚଳ ଥିଲା। ପ୍ରଥମେ ରାଜନଗରକୁ ପରିଷ୍କାର କରାଯାଇ ଚୂନପାଣି ଛିଞ୍ଚା ଯାଇଥିଲା। ଶ୍ରୀନଅରର ସିଂହଦ୍ୱାର, ଶ୍ରୀ ପତିତପାବନଙ୍କ ଆସ୍ଥାନ, ପାଟ ଅଗଣା, ଶୁଭଖୁଣ୍ଟି ମୂଳ ଓ ଦିଅଙ୍କ ଘର ଆଦିରେ ଗେରୁ ଓ ନୂଆ ଅରୁଆ ଚାଉଳ ପିଠଉରେ ଚିତ୍ରକର ସେବକମାନେ ଝୋଟି ଦେଇଥିଲେ। ବରୁଣ ପୂଜା, ବାସ୍ତୁ ପୂଜା ଓ ଅସ୍ତ୍ର ପୂଜା ଆଦି ସମ୍ପନ୍ନ ହୋଇଥିଲା। ରାଜପ୍ରାସାଦର ପାଟଅଗଣାର ଐଶାନ୍ୟ କୋଣରେ ସ୍ଥାପିତ ହୋଇଥିବା ଶୁଭଖୁଣ୍ଟି ସମେତ ପାର୍ଶ୍ୱ ଦେବତା, ଦଶ ଦିଗପାଳ, ନବଗ୍ରହ ଓ ରାଜପ୍ରାସାଦର ଇଷ୍ଟଦେବୀ କନକ ଦୁର୍ଗା ଓ ଅନ୍ୟ ଦେବାଦେବୀଙ୍କ ଠାରେ ପୂଜାର୍ଚ୍ଚନା କରାଯାଇଥିଲା। ରାଜଗୁରୁଙ୍କ ମନ୍ତ୍ର ଉଚ୍ଚାରଣ ଧ୍ୱନି ସହିତ ପାରମ୍ପରିକ ବିଧି ଅନୁଷ୍ଠିତ ହୋଇଥିଲା। ରାଜନଅରରେ ପାରିଷଦ ବର୍ଗ ଗଜପତିଙ୍କ ଉଦ୍ଦେଶ୍ୟରେ ସୁନିଆ ଭେଟି ପ୍ରଦାନ କରିଥିଲେ। ନବଜାତଙ୍କ ଜନ୍ମପତ୍ରିକା ଓ ପ୍ରଚଳିତ ହେଉଥିବା ବିଭିନ୍ନ ପଞ୍ଜିକାରେ ଏହି ଅଙ୍କ ଉଲ୍ଲେଖ କରାଯିବ। ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏହି ଦିବସ ଯଥେଷ୍ଟ ଗୁରୁତ୍ୱ ରହିଛି ବୋଲି ଦେବୀପ୍ରସାଦ ରାଜଗୁରୁ କହିଛନ୍ତି। ଏହି ଅବସରରେ ଶ୍ରୀମନ୍ଦିରର ପୂର୍ବତନ ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର, ମହାରାଜାଙ୍କ ବ୍ୟକ୍ତିଗତ ସଚିବ ଅମିୟ କୁମାର ମହାନ୍ତି, ବେହେରାକରଣ ତଥା ପାଠଶାଣୀ ଶ୍ୟାମସୁନ୍ଦର ଚାଉପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଥିଲା। ମହାପ୍ରଭୁଙ୍କ ଖଣ୍ଡୁଆ ଓ ମାନପତ୍ର ପ୍ରଦାନ କରି ଗଜପତି ମହାରାଜା ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବ୍ରହ୍ମଚାରୀ ବ୍ରଜବନ୍ଧୁ ଦାସଙ୍କ ଲିଖିତ ଶ୍ରୀଜଗନ୍ନାଥ ସ୍ତୁତି ମାଳା ପୁସ୍ତକକୁ ଗଜପତି ଏହି ଅବସରରେ ଉନ୍ମୋଚନ କରିଥିଲେ। ଉତ୍ସବରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କ ସମେତ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଅଧିକାରୀ, ପ୍ରଶାସନିକ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ସୁନିଆ ପାର୍ବଣ ଏବଂ ଉତ୍କଳୀୟ ଗଜପତି ପରମ୍ପରାରେ ସୁନିଆକୁ ନବବର୍ଷ ଭାବରେ, ଗଜପତିଙ୍କ ରାଜକୀୟ ବର୍ଷର ନୂଆ ବର୍ଷ ଭାବରେ ଗ୍ରହଣ କରାଯାଏ ଏବଂ ଆଜି ନୂତନ ଅଙ୍କ କଟାଯାଇଥାଏ। ଆଜି ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର 63 ଅଙ୍କ ପ୍ରଚଳିତ ହେଲା ଏବଂ 1428 ସାଲ ଆଜିଠାରୁ ଆରମ୍ଭ ହେଲା। ଏବଂ ଏଇ ଯେଉଁ ଅଙ୍କ ଏବଂ ସାଲ ଗଣନାର ପଦ୍ଧତି ସ୍ୱତନ୍ତ୍ର ରହିଛି ଏବଂ ଆଜି ପର୍ଯ୍ୟନ୍ତ ଅନୁସୃତ ହୋଇଆସୁଛି ଶ୍ରୀନଅରରେ। ସେଥିପାଇଁ ଆଜି ସକାଳୁ ସ୍ୱତନ୍ତ୍ର ପୂଜାବିଧି ମଧ୍ୟ ରହିଛି। ଶୁଭଖୁଣ୍ଟି ଅନୁକୂଳ କରାଯାଏ, ଗଜପତି ପଇତା ଲାଗି ଦେବାର୍ଚ୍ଚନ କରନ୍ତି ଏବଂ ଅପରାହ୍ନରେ ସ୍ୱତନ୍ତ୍ର ଭାବରେ ସୁନିଆ ପୂଜା କରାଯିବା ପରେ ଗଜପତି ଗାଦିସୀନ ହୁଅନ୍ତି, ଗାଦିକି ବିଜେ କରନ୍ତି ଏବଂ ସେଠାରେ ମଙ୍ଗଳାର୍ପଣ କରାଯିବା ପରେ ଗଜପତିଙ୍କୁ ନୂତନ ଅଙ୍କ ଯେଉଁ କଟାଯାଏ ଏବଂ ଅବିଧ ସ୍ୱର୍ଣ୍ଣ ମୁଦ୍ରା ଲାଗି କରାଯାଏ ଏବଂ ତାପରେ ନୂତନ ଅଙ୍କକୁ ଘୋଷଣା କରାଯାଏ। ଆଜି ସେଇ ବିଧିମତେ କରାଗଲା ଏବଂ ପ୍ରଜାମାନେ, ବିଭିନ୍ନ ବିଶିଷ୍ଟ ବ୍ୟକ୍ତି ଏବଂ ଶ୍ରୀନଅର ପରିସରର ସଦସ୍ୟମାନେ ଗଜପତିଙ୍କୁ ସୁନିଆ ଭେଟି ଆଜି ପ୍ରଦାନ କରିଥାନ୍ତି ଏବଂ ରାଜକୀୟ ବର୍ଷ, ରାଜସ୍ୱ ବର୍ଷ ମଧ୍ୟ ଗଜପତିଙ୍କର ଏଇଠୁ ଆରମ୍ଭ ହୁଏ। ଏବଂ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ କରାଗଲା। ଦୁଇ ଜଣ ବରିଷ୍ଠ ପ୍ରଶାସକ ଏବଂ ଜଣେ ସେବାୟତଙ୍କୁ, ବରିଷ୍ଠ ସେବାୟତଙ୍କୁ ତାଙ୍କର ଆଜୀବନ କୃତିତ୍ୱ ପାଇଁ ଗଜପତି ମହାରାଜାଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ଖଣ୍ଡୁଆ ଏବଂ ମାନପତ୍ର ସହିତ ସମ୍ବର୍ଦ୍ଧିତ କରାଗଲା।
ତ ବହୁତ ସେ ମହାପ୍ରଭୁଙ୍କର ସେ ହେଉଛି ଆଶୀର୍ବାଦ।
ଆଉ ଗଜପତି ମହାରାଜାଙ୍କର ସଚିବ ଭାବରେ ମୁଁ ଦୀର୍ଘ 2 ଦଶନ୍ଧିରୁ ଅଧିକ କାଳ ହେବ ଏଠି ଅବସ୍ଥାପିତ ହେଇଛି। ତେଣୁ ମହାପ୍ରଭୁଙ୍କର ସେବା, ଏଠି ଗଜପତିଙ୍କର ସେବା ଆଉ ସମର୍ପଣ ଭାବରେ ମୁଁ ସେ ସବୁ କରିଆସୁଛି। ତେଣୁ ଏ ହେଉଛି ମହାପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ଆଜି ଆପଣମାନେ ଏଠି ଉପସ୍ଥିତ ଅଛନ୍ତି ଆଉ ମୁଁ ମଧ୍ୟ ଉପସ୍ଥିତ ଅଛି ଆଉ ବେଶ ଖୁସି ବହୁତ।
ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବଳିବାମନ ବେଶ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁଙ୍କ ବିଭିନ୍ନ ବେଶ ମଧ୍ୟରେ ବଳିବାମନ ବେଶ ଅନ୍ୟତମ। ସତ୍ୟଯୁଗରେ ଦାନବୀର ଦାନବ ରାଜା ବଳିକୁ ମହାବିଷ୍ଣୁ ଏହି ବାମନ ବେଶରେ ପାତାଳଗାମୀ କରିଥିଲେ। ଏହି ପୌରାଣିକ ଆଖ୍ୟାକୁ ମନେ ପକାଇ ପ୍ରତ୍ୟେକ ବର୍ଷ ଶ୍ରୀମନ୍ଦିରରେ ବାମନ ଜନ୍ମ ପରଦିନ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ମହାପ୍ରଭୁ ବଳିବାମନ ବେଶରେ ଭକ୍ତଙ୍କୁ ଦର୍ଶନ ପ୍ରଦାନ କରିଥାନ୍ତି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଏହି ବେଶ ଅନୁଷ୍ଠିତ ହୋଇଥାଏ। ସିଂହାରୀ ସେବକମାନେ ରତ୍ନ ସିଂହାସନ ଉପରକୁ ଉଠି ଶ୍ରୀଜୀଉଙ୍କୁ ବାମନ ବେଶରେ ସୁସଜ୍ଜିତ କରିଥିଲେ। ଏହି ବେଶରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସୁବର୍ଣ୍ଣର ଶ୍ରୀହସ୍ତ ଓ ଶ୍ରୀପୟର ଧାରଣ କରିବା ସହ ସୁବର୍ଣ୍ଣର କିରୀଟି ଧାରଣ କରିଥାନ୍ତି। ସେ ନିଜ ବାମ ହସ୍ତରେ ଏକ ଛତ୍ର ଧାରଣ କରିଥିବା ବେଳେ ଦକ୍ଷିଣ ହସ୍ତରେ କମଣ୍ଡଳକୁ ଧାରଣ କରିଥାନ୍ତି। ମସ୍ତକକୁ ଏକ କଳା ରଙ୍ଗର କନାରେ ଆବଦ୍ଧ କରାଯାଇଥାଏ। ସେହିପରି ଶ୍ରୀ ବଳଭଦ୍ର ସୁବର୍ଣ୍ଣର ଶ୍ରୀପୟର ଏବଂ ଶ୍ରୀଭୁଜ ସହ ସୁବର୍ଣ୍ଣର କିରୀଟି, ଚୂଳ ଆଦି ଧାରଣ କରିଥାନ୍ତି। ବଡ଼ବଡ଼ ସାଆନ୍ତ ନିଜ ବାମ ହସ୍ତରେ ଧନୁ ଧାରଣ କରିଥିବା ବେଳେ ଦକ୍ଷିଣ ହସ୍ତରେ ତୀର ଧାରଣ କରି ଶ୍ରୀ ବଳରାମଙ୍କୁ ବେଶରେ ଦର୍ଶନ ଦେଇଥାନ୍ତି। ମା ସୁଭଦ୍ରା ସୁବର୍ଣ୍ଣର କିରୀଟି, କୁଣ୍ଡଳ ଧାରଣ କରି ଦଣ୍ଡାୟମାନ ମୁଦ୍ରାରେ ଦର୍ଶନ ପ୍ରଦାନ କରିଥାନ୍ତି। ତେବେ କରୋନା କଟକଣା କାରଣରୁ ଭକ୍ତଗଣ ମହାପ୍ରଭୁଙ୍କ ଏହି ଦିବ୍ୟ ବେଶର ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ଜୟ ଶ୍ରୀ ବାମନ। ରବିବାର ଦିନ ପୁରୀ ଜିଲ୍ଲାରେ 118 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଇତିମଧ୍ୟରେ ଜିଲ୍ଲାରେ 58,213ଟି ନମୁନା ପରୀକ୍ଷା କରାଯାଇଛି। ସେମାନଙ୍କ ମଧ୍ୟରୁ 3458 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଆକ୍ରାନ୍ତଙ୍କ ମଧ୍ୟରୁ 2558 ଜଣ ସୁସ୍ଥ ହୋଇଥିବା ବେଳେ ଜିଲ୍ଲାର 881 ଜଣ ରୋଗୀ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଜିଲ୍ଲାରେ ନମୁନାରୁ ପଜିଟିଭ୍ ଚିହ୍ନଟ ହାର ମାତ୍ର 5.93% ଥିବାବେଳେ ଆରୋଗ୍ୟ ହାର 74.5% ରହିଛି। ଜିଲ୍ଲାରେ ମୋଟ 12 ଜଣଙ୍କ ମୃତ୍ୟୁ ଘଟିଛି। ଶନିବାର ସନ୍ଧ୍ୟା ସମୟରେ ମାଟିମଣ୍ଡପ ସାହିର ଜୈନିକ ପୋଷ୍ଟାଲ କଲେକ୍ସନ ଏଜେଣ୍ଟ କରୋନା କାରଣରୁ ମୃତ୍ୟୁବରଣ କରିଥିବାର ଖବର ତାଙ୍କର ଜଣାଶୁଣା ମହଲକୁ ହତଚକିତ କରିଦେଇଛି। ରବିବାର ଦିନ କୋଭିଡ ଗାଇଡଲାଇନ ଅନୁଯାୟୀ ଅତ୍ୟନ୍ତ ସାବଧାନତାର ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ମୃତ ବ୍ୟକ୍ତିଙ୍କର ଅନ୍ୟ କୌଣସି ରୋଜଗାରର ବାଟ ନଥିବା ବେଳେ ଘରେ ବିଧବା ପତ୍ନୀ ଓ ମାତ୍ର 12 ବର୍ଷର ପୁତ୍ର ଅଛନ୍ତି। ସରକାର ଓ ପ୍ରଶାସନଙ୍କ ପକ୍ଷରୁ ସମ୍ପୃକ୍ତ ପରିବାରକୁ ଥଇଥାନ କରାଯିବା ନିମନ୍ତେ ଦାବି ହେଉଛି। ଲକଡାଉନ ଓ ସଟଡାଉନ ପ୍ରାୟତଃ ଶେଷ ହେବାକୁ ବସିଥିବା ବେଳେ ଆମ ଘର ପାଖରେ ଓ ଆମ କାର୍ଯ୍ୟାଳୟ ପାଖରେ ସଂକ୍ରମଣ ରହିଥିବାର ସୂଚନା ମିଳୁଛି। ଏଣୁ ଆମର ଦର୍ଶକ ଓ ଶୁଭେଚ୍ଛୁ ବନ୍ଧୁକୁ ନିବେଦନ କରୁଛୁ, ସତର୍କ ରୁହନ୍ତୁ, ସଚେତନ କରନ୍ତୁ, ସୁସ୍ଥ ରୁହନ୍ତୁ। ରବିବାର ଦିନ ପୁରୀ ଜିଲ୍ଲାରେ ଚିହ୍ନଟ ହୋଇଥିବା 118 ଜଣ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ପୁରୀ ପୌରାଞ୍ଚଳରୁ 35 ଜଣ ଏବଂ ବିଭିନ୍ନ ବ୍ଲକରୁ 83 ଜଣ ଚିହ୍ନଟ ହୋଇଛନ୍ତି। ପୁରୀ ପୌରାଞ୍ଚଳର 1, 5, 7, 8, 13, 22 ଓ 27 ନମ୍ବର ୱାର୍ଡରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 4, 12, 14 ଓ 28 ନମ୍ବର ୱାର୍ଡରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। 15 ଓ 23 ନମ୍ବର ୱାର୍ଡରୁ 3 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 21 ନମ୍ବର ୱାର୍ଡରୁ 5 ଜଣ ଓ 3 ନମ୍ବର ୱାର୍ଡରୁ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ଚିହ୍ନଟ ହୋଇଥିବା 83 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଗୋପ ଓ କାକଟପୁରରୁ ଜଣେ ଲେଖାଏଁ, ଡେଲାଙ୍ଗରୁ 3 ଜଣ, ପିପିଲିରୁ 4 ଜଣ, ଅସ୍ତରଙ୍ଗରୁ 5 ଜଣ, ସତ୍ୟବାଦୀରୁ 8 ଜଣ, କଣାସରୁ 10, ବ୍ରହ୍ମଗିରିରୁ 11 ଜଣ ଏବଂ ପୁରୀ ସଦର ଓ ନିମାପଡ଼ାରୁ 20 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀ ଜିଲ୍ଲାରେ ବନ୍ୟା ପରିସ୍ଥିତି ଅସମ୍ଭାଳ ଅବସ୍ଥାରେ ପହଞ୍ଚିଛି। ଦୟା, ଭାର୍ଗବୀ, ମଲାଗୁଣି, ମକରା, ରାଜୁଆ, ଚିତ୍ରୋତ୍ପଳା, ନୂଆନଈ ଓ କଞ୍ଚି ଆଦି ଜିଲ୍ଲାରେ ପ୍ରଭାବିତ ହେଉଥିବା ସମସ୍ତ ନଦୀ ଉଛୁଳିଛି। ନଦୀ ଟପି ବନ୍ୟା ଜଳ ଏବେ ଲୋକଙ୍କ ଘରେ ପଶିଲାଣି। ଜିଲ୍ଲାର ବହୁ ଅଞ୍ଚଳର ଚାଷ ଜମିରେ ଏବେ ପୁରୁଷେ ଉଚ୍ଚର ପାଣି ଲହଡ଼ି ମାରୁଛି। ତଳିଆ ଅଞ୍ଚଳ ଲୋକଙ୍କୁ ପ୍ରଶାସନ ପକ୍ଷରୁ ଉଚ୍ଚ ସ୍ଥାନକୁ ନିଆଯିବା ସହ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଜଳସମ୍ପଦ ବିଭାଗର ଅଧିକାରୀଗଣ ଦିନ ଓ ରାତି ସବୁ ସମୟରେ ବିପଜ୍ଜନକ ଅବସ୍ଥାରେ ଥିବା ନଦୀବନ୍ଧମାନଙ୍କୁ ଅନୁଧ୍ୟାନ କରିବା ନିମନ୍ତେ ଜିଲ୍ଲାପାଳ ବଲବନ୍ତ ସିଂ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରିବା ସହ ଜିଲ୍ଲାର ଅନେକ ଅଞ୍ଚଳକୁ ଏସ୍ପି ଅଖିଳେଶ୍ୱର ସିଂଙ୍କ ସମେତ ଅନ୍ୟ ଅଧିକାରୀମାନଙ୍କ ସହ ଗସ୍ତ କରୁଥିବାର ଖବର ମିଳିଛି। ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ରବିବାର ଦିନ ପୁରୀ ସଦର ଅଞ୍ଚଳର ବନ୍ୟାକ୍ଲିଷ୍ଟ ଅଞ୍ଚଳରେ ଡଙ୍ଗାରେ ଯାଉଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପୁରୀ ସଦର ଅଞ୍ଚଳର ଶାସନ ଦାମୋଦରପୁର, ପିଳିପିଳା, ଉତ୍ତରକଣା ଓ ତଳଜଙ୍ଗା ଆଦି ବନ୍ୟାଘେରରେ ରହିଛି। କଣାସ ଓ ବଳଙ୍ଗାର ସ୍ଥିତି ଅଧିକ ଉଦ୍ବେଗଜନକ ରହିଛି। ଶିଳ୍ପସଂସ୍ଥାକୁ ପାଣି ଯୋଗାଇ ଦେବା ଲକ୍ଷ୍ୟରେ ହୀରାକୁଦ ଜଳଭଣ୍ଡାରକୁ ସଠିକ୍ ଭାବେ ପରିଚାଳନା କରାଯାଉନାହିଁ ଓ ଛତିଶଗଡ଼ରେ ଅଧିକ ବର୍ଷା ହେଲେ ଉପାୟ ନ ପାଇ ହୀରାକୁଦର ସଂଖ୍ୟାଧିକ ଗେଟ୍କୁ ହଠାତ୍ ଖୋଲି ଦିଆଯାଉଛି ବୋଲି ତଥ୍ୟାଭିଜ୍ଞ ମହଲରେ ଆଲୋଚନା ଚାଲିବା ସହ ସାମ୍ପ୍ରତିକ ବନ୍ୟାକୁ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ବୋଲି ପ୍ରଚାର କରାଯାଉଛି। ହୀରାକୁଦରୁ ଅଧିକ ପାଣି ଦିନେ 2 ଦିନ ମଧ୍ୟରେ ପୁରୀ ଜିଲ୍ଲାରେ ପହଞ୍ଚିବା ପରେ ଜିଲ୍ଲାର ସ୍ଥିତି ଅଧିକ ଖରାପ ହେବାର ଆଶଙ୍କା କରାଯାଉଛି।
ଅଗଷ୍ଟ 30 ତାରିଖ ରବିବାର ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ଓ ସୁନିଆର ପ୍ରତ୍ୟୁଷ 5ଟା 23 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର, ଚିର ସତ୍ୟ।
ଶ୍ରୀମନ୍ଦିରରେ ଶନିବାର ଦିନ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ନୀତି ଓ ଇନ୍ଦ୍ରଧ୍ୱଜା ପୂଜା ନୀତି ସମ୍ପନ୍ନ ହୋଇଯାଇଛି। ଠାକୁରଙ୍କ ସକାଳ ଧୂପ ଓ ଭୋଗମଣ୍ଡପ ପରେ ତିନି ବାଡ଼ରେ ମହାସ୍ନାନ ବଢିଥିଲା। ଘଟୁଆରୀଙ୍କ ଘରଠାରୁ ପଣ୍ଡା, ପତି ଓ ମୁଦିରସ୍ତ ରୂପା ପିଙ୍ଗଣରେ ଚନ୍ଦନ ବିଜେ କରାଇଥିଲେ। ମଇଲମ ପରେ ନୂଆ ଲୁଗା ଲାଗି ହେବା ପରେ ଶ୍ରୀଅଙ୍ଗରେ ଚନ୍ଦନ ଲାଗି କରାଯାଇଥିଲା। ଦ୍ୱିପ୍ରହର ଧୂପରେ ସନ୍ଧ୍ୟା ଆଳତୀ ବଢି ଏକାଦଶୀ ବେଢାକୁ ଶ୍ରୀ ମଦନମୋହନ ବିଜେ କରିଥିଲେ। ପଣ୍ଡା ଶ୍ରୀଅଗରୁ ଆଜ୍ଞାମାଳ ନେଇ ଶ୍ରୀ ମଦନମୋହନଙ୍କ ହାତରେ ଆଣି ପାଲିଙ୍କିରେ ବିଜେ କରିଥିଲେ। ଏହାପରେ ବିମାନ ବଡୁମାନେ ପାଲିଙ୍କିକୁ ନେଇ ବଡ଼ଦେଉଳକୁ ବେଢାଏ ବୁଲି ବଟମୂଳେ ରଖିଥିଲେ। ଜୟବିଜୟ ଦ୍ୱାରଠାରେ ଏକାଦଶୀ ଭୋଗ ବନ୍ଦାପନା ହୋଇ ଠାକୁରେ ଦକ୍ଷିଣ ଘରକୁ ବିଜେ କରିଥିଲେ। ଠାକୁରଙ୍କ ସନ୍ଧ୍ୟା ଧୂପ ପରେ ଇନ୍ଦ୍ରଧ୍ୱଜା ନୀତି ସମ୍ପନ୍ନ ହୋଇଥିଲା। ସ୍ନାନବେଦୀ ପାଖ ଚାହାଣୀ ମଣ୍ଡପଠାରେ ବଡ଼ଛତା ମଠ କୋଣରେ କୋଠ ସୁଆଁସିଆ ଗୋଟିଏ କାଠ ଗହଳରେ ସପ୍ତମେଘ ବାଉଁଶରେ ତିଆରି କରି ପୋତିଥିଲେ। ପିଢା, ଘଣ୍ଟି, ଶଙ୍ଖ ଓ ଝରି ନେଇ ଗରାବଡୁ ଓ ପତ୍ରୀବଡୁଙ୍କ ସହ ପାଳିଆ ସେବକମାନେ ପୂଜାଠା କରିଥିଲେ। ଆସ୍ଥାନ ପଢିଆରୀ ରୋଷ ଘରକୁ ଇନ୍ଦ୍ରଧ୍ୱଜ ପୂଜା ପାଇଁ ଡାକି ଯାଇଥିଲେ। ରୋଷ ପାଇକ ଭୋଗ ଆଣିବାରେ ପାଳିଆ ସେବକ ପଞ୍ଚୋପଚାରରେ ଭୋଗ କରିଥିଲେ। ବର୍ଷକ ମଧ୍ୟରେ କେବଳ ଏଇ ଗୋଟିଏ ଦିନ ଶଙ୍ଖୁଡି ଶ୍ରୀମନ୍ଦିରର ବାହାରକୁ ଯିବାର ବିଧି ରହିଛି। ଏହାପରେ ବନ୍ଦାପନା ହୋଇଥିଲା। ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସପ୍ତମେଘ ବନ୍ଧା ହୋଇ ରବିବାର ବିଧି ପାଳନ କରାଯାଏ। ସାଧାରଣତଃ ଆଷାଢ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ମାସ ବଡ ଏକାଦଶୀ ପର୍ଯ୍ୟନ୍ତ 4 ମାସ ଠାକୁରଙ୍କ ଶୟନ ଯାତ୍ରା ଅନୁଷ୍ଠିତ ହୁଏ। ଏଣୁ ରଥ ଉପରେ ପ୍ରାୟତଃ ହରିଶୟନ ଏକାଦଶୀ ପାଳନ ହୋଇଥାଏ। ମାତ୍ର ଚଳିତ ବର୍ଷ ଏଥିରେ ବ୍ୟତିକ୍ରମ ଘଟିଛି। ଆଶ୍ୱିନ ମାସରେ ମଳ ମାସ ପଡିଛି। ଆଷାଢ ମାସରେ ଏକାଦଶୀ ବିଧି ହୋଇଥିଲେ ଠାକୁରଙ୍କ ଚନ୍ଦନ ଯାତ୍ରା 5 ମାସ ହୋଇଥାନ୍ତା। ଏଣୁ ଆଷାଢରେ ନ ହୋଇ ଶ୍ରାବଣ ମାସ ଶୁକ୍ଳ ପକ୍ଷରେ ହରିଶୟନ ଏକାଦଶୀ ଅନୁଷ୍ଠିତ ହୋଇଥିଲା। କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀରେ ହରି ଉତ୍ଥାପନ ଏକାଦଶୀ ପାଳନ ହେବ। ହରିଙ୍କ ବିଶ୍ରାମ କାରଣରୁ ଏହି 4 ମାସ ଧର୍ମାନୁରାଗୀମାନେ କୌଣସି ଶୁଭ କାର୍ଯ୍ୟରୁ ବିରତ ରହିଥାନ୍ତି। ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀର ରାତ୍ରରେ ଅନ୍ୟ ଏକାଦଶୀମାନଙ୍କ ଭଳି ଚୁନରା ସେବକଙ୍କ ଦ୍ୱାରା ଗଜପତିଙ୍କ ମଙ୍ଗଳ କାମନା କରି ଶ୍ରୀମନ୍ଦିରର ଚୂଡ଼ାରେ ମହାଦୀପ ଉଠାଯାଇଥିଲା। ସେହି ଦିବ୍ୟ ଦୃଶ୍ୟର ଉପସ୍ଥାପନା ଦୃଷ୍ଟିର ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ରର ଅନ୍ୟତମ ପବିତ୍ର ତୀର୍ଥ ପୁଷ୍କରିଣୀ ଶ୍ଵେତଗଙ୍ଗାକୁ ପ୍ରାଧାନ୍ୟ ପ୍ରଦାନ କରିବା ସହ ଅନ୍ୟ ସମସ୍ତ ତୀର୍ଥ ପୁଷ୍କରିଣୀ ଓ ଜଳ ଉତ୍ସମାନଙ୍କର ସୁରକ୍ଷା ଓ ପବିତ୍ରତା ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଦ୍ୱାଦଶୀର ସନ୍ଧ୍ୟାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସାଇ ଭାଇ ପକ୍ଷରୁ ଶ୍ଵେତଗଙ୍ଗାଙ୍କ ମାସିକ ସନ୍ଧ୍ୟା ଆଳତୀର ବ୍ୟବସ୍ଥା କରାଯାଉଛି। ଏହି କ୍ରମରେ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ସୁନିଆ ଅବସରରେ ରବିବାର ସନ୍ଧ୍ୟାରେ ଦିବ୍ୟ ଆଳତୀ କାର୍ଯ୍ୟକ୍ରମ ପରମ୍ପରା ଅନୁଯାୟୀ ଆୟୋଜିତ ହୋଇଛି। ସଂଗଠନ ସମ୍ପାଦକ ଚନ୍ଦ୍ରଶେଖର ମିଶ୍ରଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମକୁ ବହୁ ସ୍ୱେଚ୍ଛାସେବୀ କରୋନା କଟକଣା ମଧ୍ୟରେ ସହଯୋଗ ପ୍ରଦାନ ପୂର୍ବକ ପରିଚାଳନା କରିଥିଲେ। କୋଷାଧ୍ୟକ୍ଷ ତନ୍ମୟ କୁମାର ଚାଟାର୍ଜୀ ସୁଦପୁତ ଭାବେ ଏହି ଧର୍ମାନୁଷ୍ଠାନକୁ ସମ୍ପାଦନା କରିଥିଲେ।
ବାଲିସାହିସ୍ଥ ପବିତ୍ର ତୀର୍ଥଗଙ୍ଗା ତୀର୍ଥ ପୁଷ୍କରିଣୀର ଜଳରାଶିକୁ ପରିଷ୍କାର କରିବା ନିମନ୍ତେ ପ୍ରାୟ 10-12 ବର୍ଷ ପୂର୍ବେ ପାଇପ୍ ଯୋଗେ ପୁଷ୍କରିଣୀରେ ପାଣି ପୂରାଇବାର ବ୍ୟବସ୍ଥା କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ଏହା ଯେ ବାହାରର ପାଣି ପଶିବା ଦ୍ୱାରା ପୋଖରୀର ପାଣି ଉପରେ ଭାସୁଥିବା ମଇଳା ଭାସିଯାଇ ବାହାରକୁ ଚାଲିଯାଇପାରିବ। ସ୍ଥାନୀୟ ଜନସାଧାରଣଙ୍କ ଉଦ୍ୟମରେ ଏହି ପ୍ରକଳ୍ପଟି ଯଦିଓ କିଛି ଦିନ ଚାଲିଛି, ତେବେ ଏଥିରୁ କୌଣସି ଉପକାର ମିଳିଥିବା ପରିଲକ୍ଷିତ ହେଲା ନାହିଁ। ଏହାର ବିଫଳତାର କାରଣ ସ୍ୱରୂପ ପୁଷ୍କରିଣୀରୁ ଉଦ୍ବୃତ୍ତ ଜଳରାଶି ବାହାରକୁ ଯିବା ନିମନ୍ତେ ପୂର୍ବରୁ ଥିବା ରାସ୍ତା ସବୁ ଏବେ ଆଇନତଃ ଦଖଲ ଓ ବେଆଇନ ଜବରଦଖଲ କାରଣରୁ ବନ୍ଦ ହୋଇଯାଇଛି। ଏବେ କିଛି ବର୍ଷ ହେବ ସମ୍ପୃକ୍ତ ପମ୍ପ ଚାମ୍ବରଟି ବନ୍ଦ ହୋଇ ଅବ୍ୟବହୃତ ଅବସ୍ଥାରେ ରହିଛି। ସେହି ସରଞ୍ଜାମମାନଙ୍କୁ ଅନ୍ୟତ୍ର ହଟାଇ ଦିଆଗଲେ ପୁଷ୍କରିଣୀଟିର ସୌନ୍ଦର୍ଯ୍ୟକରଣ ଦିଗରେ ସେହି ସ୍ଥାନରେ କିଛି ପଦକ୍ଷେପ ଗ୍ରହଣ କରାଯାଇପାରନ୍ତା ବୋଲି କିଛି ସ୍ଥାନୀୟ ବାସିନ୍ଦା ଦୃଷ୍ଟି ମାଧ୍ୟମରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ରାଜ୍ୟ ସରକାରମାନେ କୌଣସି ପରିସ୍ଥିତିରେ ମନଇଚ୍ଛା ଲକଡାଉନ ନିର୍ଦ୍ଦେଶ ଜାରି କରିପାରିବେନି। ଲକଡାଉନ ଘୋଷଣା କରିବା ପୂର୍ବରୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସହ ଯୋଗାଯୋଗ କରି ଅନୁମତି ନେବାକୁ ହେବ। କେବଳ କଣ୍ଟେନମେଣ୍ଟ ଜୋନ୍ରେ ପ୍ରଶାସନ ଲକଡାଉନ ଜାରି କରିପାରିବେ। କେନ୍ଦ୍ରର ଅନଲକ୍ 4ର ମାର୍ଗଦର୍ଶିକାକୁ ମଧ୍ୟ ରାଜ୍ୟ ସରକାର କଡ଼ାକଡ଼ି ପାଳନ କରିବେ। ଏହାକୁ ଏଡ଼ାଇ କେନ୍ଦ୍ରର ଅଗୋଚରରେ କୌଣସି କଟକଣା ଜାରି କରିବା କିମ୍ବା ନିଷ୍ପତ୍ତି ନ ନେବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ବାରଣ କରିଛି। ଆସନ୍ତା ପହିଲାଠାରୁ ଦେଶରେ ଅନଲକ୍ 4 କାର୍ଯ୍ୟକାରୀ ହେବାକୁ ଯାଉଥିବା ବେଳେ ନୂଆ ମାର୍ଗଦର୍ଶିକା ଜାରି କରିଛି କେନ୍ଦ୍ର। ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଗୃହ ମନ୍ତ୍ରାଳୟ ଦର୍ଶାଇଛି ଯେ ରାଜ୍ୟ ସରକାରମାନେ ଏଣିକି କେନ୍ଦ୍ରର ଗାଇଡଲାଇନ୍ ଆଧାରରେ ନିଷ୍ପତ୍ତି ଗ୍ରହଣ କରିବେ। ଏଣିକି ରାଜ୍ୟ ଭିତରେ ହେଉ କିମ୍ବା ଅନ୍ୟ ରାଜ୍ୟ ହେଉ, ଯାତାୟାତ କୌଣସି କଟକଣା ରହିବନି। ଏଥିପାଇଁ ସ୍ୱତନ୍ତ୍ର ଅନୁମତି ପତ୍ର ମଧ୍ୟ ଆବଶ୍ୟକ ନାହିଁ। ଦେଶ ଭିତରେ ଯେକୌଣସି ସ୍ଥାନକୁ ଯିବାକୁ ଜଣେ ବ୍ୟକ୍ତିକୁ କାହାଠାରୁ ଆଉ କୌଣସି ଅନୁମତି ନେବାକୁ ପଡ଼ିବ ନାହିଁ। ଅନଲକ୍ 4ରେ କେନ୍ଦ୍ର ବିଭିନ୍ନ କ୍ଷେତ୍ରରେ କଟକଣାକୁ ଅଧିକ କୋହଳ କରିଛି। ଅନଲକ୍ 4 ପାଇଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରମାନଙ୍କ ସହ ବ୍ୟାପକ ବିଚାର ବିମର୍ଶ ପରେ ଏହି ମାର୍ଗଦର୍ଶିକା ଜାରି ହୋଇଛି। ସେପ୍ଟେମ୍ବର 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ କରାଯିବ। ନୂଆ ମାର୍ଗଦର୍ଶିକା ଅନୁସାରେ ସେପ୍ଟେମ୍ବର 7 ତାରିଖ ଠାରୁ ଦେଶରେ ପର୍ଯ୍ୟାୟକ୍ରମେ ମେଟ୍ରୋ ସେବା ଆରମ୍ଭ ହେବ। ଏଥିପାଇଁ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଓ ରେଳ ମନ୍ତ୍ରାଳୟ ସହ ପରାମର୍ଶ କରି କେନ୍ଦ୍ର ଗୃହ ନିର୍ମାଣ ଓ ସହରାଞ୍ଚଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ଆବଶ୍ୟକ ଏସ୍ଓପି ଜାରି କରାଯିବ। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସ୍କୁଲ ଓ କଲେଜ ଆଦିକୁ ବନ୍ଦ ରଖିବା ନିମନ୍ତେ କେନ୍ଦ୍ର ନିଷ୍ପତ୍ତି ନେଇଛି। ବଡ଼ କଥା ହେଲା, କ୍ରୀଡ଼ା, ସାଂସ୍କୃତିକ, ଧାର୍ମିକ, ମନୋରଞ୍ଜନ ଓ ରାଜନୈତିକ ସମାବେଶକୁ ଅନୁମତି ମିଳିଛି। ମାତ୍ର ସର୍ତ୍ତ ରହିଛି, ଏଗୁଡ଼ିକ ସର୍ବାଧିକ 100 ଲୋକ ଏକାଠି ହୋଇପାରିବେ। ସମସ୍ତେ ମାସ୍କ ପିନ୍ଧିବେ ଓ ସାମାଜିକ ଦୂରତା ବଜାୟ ରଖିବାକୁ ପଡ଼ିବ। ସେଠାରେ ସମସ୍ତଙ୍କ ଥର୍ମାଲ ସ୍କାନିଂ କରାଯିବା ସହିତ ହାତ ଧୋଇବାକୁ ପଡ଼ିବ, ନଚେତ୍ ସାନିଟାଇଜର ବ୍ୟବହାର କରିବାକୁ ହେବ। ସେପ୍ଟେମ୍ବର 21 ତାରିଖଠାରୁ ଏହା ଲାଗୁ କରାଯିବ। କଣ୍ଟେନମେଣ୍ଟ ଜୋନ୍ ବାହାରେ ଏଥିପାଇଁ କେବଳ ଅନୁମତି ମିଳିବ। ତେବେ ଦେଶରେ ଅନଲାଇନରେ ଶିକ୍ଷାଦାନ ଜାରି ରହିବ। ଏଥିପାଇଁ 50% ଶିକ୍ଷକ ଓ ଶିକ୍ଷୟିତ୍ରୀ ସ୍କୁଲକୁ ଆସିବେ। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀ ପାଠ ବୁଝିବା ନିମନ୍ତେ ବିଦ୍ୟାଳୟକୁ ଯାଇପାରିବେ। ଏଥିପାଇଁ ଅଭିଭାବକଙ୍କ ଅନୁମତି ସାଙ୍ଗରେ ନେବାକୁ ହେବ। ଦକ୍ଷତା ତାଲିମ କେନ୍ଦ୍ର ଓ ଆଇଟିଆଇ ଖୋଲିପାରିବ। ପିଏଚଡି କରୁଥିବା ଏବଂ ବୈଷୟିକ ଛାତ୍ରଛାତ୍ରୀମାନେ ପରୀକ୍ଷାଗାରକୁ ଆସି କାମ କରିପାରିବେ। ଏସବୁ ଆସନ୍ତା 21 ତାରିଖରୁ ଲାଗୁ ହେବ। ଅନ୍ତରାଷ୍ଟ୍ରୀୟ ଉଡ଼ାଣ, ସିନେମା ହଲ୍, ସୁଇମିଂ ପୁଲ୍, ମନୋରଞ୍ଜନ ପାର୍କ ଓ ଥିଏଟର ଆଦି ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବନ୍ଦ ରହିବ। ସେପ୍ଟେମ୍ବର 21ରୁ ଓପନ୍ ଏୟାର ଥିଏଟରମାନଙ୍କୁ ଅନୁମତି ପ୍ରଦାନ କରାଯାଇଛି। ରାଷ୍ଟ୍ରୀୟ ସ୍ତରରେ ଦିଆଯାଇଥିବା ନିର୍ଦ୍ଦେଶ ସମସ୍ତଙ୍କୁ ମାନିବାକୁ ପଡ଼ିବ। ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଅର୍ଥଦଣ୍ଡରେ ଦଣ୍ଡିତ କରାଯିବ। ଦୋକାନରେ ମଧ୍ୟ ଗ୍ରାହକମାନେ ସାମାଜିକ ଦୂରତା ବଜାୟ ରଖିବାକୁ ହେବ। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଏହା ଉପରେ ନଜର ରଖିବ। 65 ବର୍ଷରୁ ଉର୍ଦ୍ଧ୍ୱ ଓ 10 ବର୍ଷରୁ କମ୍ ବୟସ୍କ ପିଲା, ଗର୍ଭବତୀ ମହିଳା ଓ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ବ୍ୟକ୍ତିମାନେ ଅତି ଜରୁରୀ ନଥିଲେ ବାହାରକୁ ବାହାରିବା ନିମନ୍ତେ ବାରଣ କରାଯାଇଛି। ବିଶ୍ୱ ମହାମାରୀ କରୋନା ସହ ସତର୍କ ଓ ସାବଧାନତାର ସହ ବଞ୍ଚିବାକୁ ହେବ। ଏଥିପାଇଁ ଜୀବିକା ସହ ଅର୍ଥନୀତିକୁ ମଧ୍ୟ ଆଗକୁ ଯିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ସେପ୍ଟେମ୍ବର 1ଠାରୁ ଅନଲକ୍ 4 ଲାଗୁ ହେବାକୁ ଯାଉଥିବା ବେଳେ କେନ୍ଦ୍ର ସରକାର କଟକଣାକୁ ବହୁ କୋହଳ କରିଛନ୍ତି।
ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। Maruti Textile, Ramchandi Sahi, Puri. Phone number 06752297489. Mobile number 9437014889, 7064094662.
ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।